ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା ସମସ୍ତେ କୁଶଳରେ ଥିବେ। ଜଗତରନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ଜୁନ୍ ମାସ 24 ତାରିଖ ମଙ୍ଗଳବାର, ଆଷାଢ଼ ମିଥୁନ 10 ଦିନ। ରବି ଅଛନ୍ତି ମିଥୁନ ରାଶିରେ। ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରାତ୍ର 7ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ରୋହିଣୀ ନକ୍ଷତ୍ର ଦିନ 1ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ବୃଷଚନ୍ଦ୍ର ରାତ୍ର 12ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ଶୂଳ ଯୋଗ ଦିନ 10ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ବିଷ୍ଟିକରଣ ଦିନ 8ଟା ବାଜି 47 ମିନିଟ୍ ପରେ। ଶକୁନୀକରଣ ରାତ୍ର 7ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 12 ମିନିଟ୍ 56 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 24 ମିନିଟ୍ 36 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ, ରାତ୍ରି 7ଟା ବାଜି 12 ମିନିଟ୍ ପରେ ଐଶାନ୍ୟ କୋଣରେ। ମଙ୍ଗଳବାର ଓ ରିକ୍ତା ତିଥି ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 12ଟା ବାଜି 34 ମିନିଟ୍ ପରେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି 12ଟା ବାଜି 34 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ବିଛା ରାଶିର ଏବଂ ରାତ୍ରି 12ଟା ବାଜି 34 ମିନିଟ୍ ପରେ ରହିଛି କନ୍ୟା ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ପ୍ରଥମ ରଜୋଦର୍ଶନ ରଜଶ୍ଚକ୍ରେ ଶ୍ରୀମତୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବିରି। ରାତ୍ରି 7ଟା ବାଜି 12 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ଚତୁର୍ଦ୍ଦଶୀ ତିଥିରେ ବିରି ଖାଇବେ ନାହିଁ ଓ ଅମାବାସ୍ୟା ଲାଗିଯାଉଛି ତା ପର ମୁହୂର୍ତ୍ତରେ ରାତ୍ରି 7ଟା ବାଜି 12 ମିନିଟ୍ ପରଠୁ, ଏଣୁ ଅମାବାସ୍ୟାରେ ଆମିଷ ଖାଇବେ ନାହିଁ। ଆଜିର ଧର୍ମକୃତ୍ୟରେ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା, ନଷ୍ଟ ଚନ୍ଦ୍ର ଉପବାସ, ନିଶା ପାଳନ। ଆଜି ଚନ୍ଦ୍ର ମହାଗ୍ରହ ଜୟନ୍ତୀ। ଗ୍ରହ ମନ୍ଦିରମାନଙ୍କରେ ପୂଜା ଓ ଉତ୍ସବ ଆଜି ପାଳନ କରାଯିବ। ତେବେ ଚାଲନ୍ତୁ ଦେଖିବା ଆଜିର ଅମୃତ ବେଳା ଓ ମାହେନ୍ଦ୍ର ବେଳା, ଶୁଭ ବେଳା ଅଶୁଭ ବେଳାର ସମୟ। ଆଜିର ଅମୃତ ବେଳା ରହିଛି ଦିନ 7ଟା ବାଜି 39 ମିନିଟ୍ରୁ 10ଟା ବାଜି 51 ମିନିଟ୍ ମଧ୍ୟେ, 1ଟା ବାଜି 15 ମିନିଟ୍ରୁ 4ଟା ବାଜି 27 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ର 10ଟା ବାଜି 26 ମିନିଟ୍ ମଧ୍ୟେ, 12ଟା ବାଜି 50 ମିନିଟ୍ରୁ 2ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ପ୍ରାତଃ 6ଟା ବାଜି 53 ମିନିଟ୍ରୁ 8ଟା ବାଜି 32 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 1ଟା ବାଜି 29 ମିନିଟ୍ରୁ 3ଟା ବାଜି 8 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 47 ମିନିଟ୍ରୁ 9ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର କାଳବେଳା, ବାରବେଳା, ଶୁଭ ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସବୁବେଳେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଉତ୍ସାହିତ, ବୃଷ ରାଶି ପ୍ରସନ୍ନ ଭାବ, ମିଥୁନ ରାଶି କାର୍ଯ୍ୟହାନି, କର୍କଟ ରାଶି ପଥରୋଧ, ସିଂହ ରାଶି ଆୟଯୋଗ, କନ୍ୟା ରାଶି ପରୋପକାର, ତୁଳା ରାଶି ଦାନ ଧର୍ମ, ବିଛା ରାଶି ଘାତଚନ୍ଦ୍ର, ଧନୁରାଶି ବନ୍ଧୁ ମିଳନ, ମକର ରାଶି ଅହଙ୍କାର, କୁମ୍ଭ ରାଶି ଅସହଯୋଗ, ମୀନ ରାଶି ସଂଗଠନ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ଓ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ସବୁବେଳେ ନାଲି ବସ୍ତ୍ର ପିନ୍ଧିବାକୁ ଚେଷ୍ଟା କରିବେ, ନଚେତ୍ ନାଲି ରଙ୍ଗର ରୁମାଲଟିଏ ମଧ୍ୟ ପାଖରେ ରଖିବେ।
ହନୁମାନଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ପାନ ଚଢ଼ାନ୍ତୁ। ମଙ୍ଗଳବାର ଦିନ ହନୁମାନଙ୍କୁ ପାନ ଚଢ଼ାନ୍ତୁ, ଆପଣ ଋଣମୁକ୍ତି ହେବେ। ଓ ମନେ ରଖିଥିବେ, ଯଦି ଦେହ ଖରାପ ରହୁଛି ତାହେଲେ ଗାଈକୁ ମସୁରୀ ଡାଲି ଖାଇବାକୁ ଦେବେ, ତେବେ ଆପଣଙ୍କର ରିଷ୍ଟ ଖଣ୍ଡନ ହୋଇଥାଏ। ତେବେ ଆଜି ପାଇଁ ଏତିକି। ଜଗନ୍ନାଥଙ୍କର କୃପା ଆଶୀର୍ବାଦ ସଦାସର୍ବଦା ଆମ ସମସ୍ତଙ୍କର ଉପରେ ଥାଉ, ଏହା କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।